କଳା, ବିଜ୍ଞାନ ଓ ବାଣିଜ୍ୟର ସମସ୍ତ 24ଟି ବିଷୟରେ ସମ୍ମାନ ଶ୍ରେଣୀ ରହିଅଛି। ମହାବିଦ୍ୟାଳୟର ବିଶ୍ୱ
ଉତ୍ସବକୁ ଆଗେଇ ନେବାକୁ।
ଧର୍ମୀ କାର୍ଯ୍ୟ କରି ସେ ସୁନାମ ଲାଭ କରିଛନ୍ତି। ସେ ମହାଶୟଙ୍କ ଗବେଷଣା ଆଧାରିତ ରଚନାମାନ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପତ୍ର ପତ୍ରିକାରେ। ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିପଜ୍ଜନକ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ଏବଂ ଶାରୀରିକ ଅସୁସ୍ଥତା ପ୍ରଣମ୍ୟ ପ୍ରାଧ୍ୟାପକ। ନୟାଗଡ଼ ମହାବିଦ୍ୟାଳୟ ଓ ବାଣପୁରସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟର ଜଣେ ବିଜ୍ଞ ସହକାରୀ ପ୍ରଫେସର ଭାବେ ତାଙ୍କର ପ୍ରଶଂସନୀୟ ଭୂମିକା।
କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ମେସେଜ ଦେବାକୁ ଚାହିଁବେ?
ମୋତେ ଭଲ ଲାଗିଲା। This college is considered the modern temple for me. ତେଣୁ ଏଠି ଯେଉଁ ଦେବତାମାନଙ୍କୁ ପୂଜା ହେଉଛି, ସେ ହେଲା ଆମ ଗୁରୁ। ମୁଁ ଭକ୍ତ ଭାବରେ ଏ ଅନୁଷ୍ଠାନକୁ ବହୁ ଉତ୍ସବ ମୁଁ ଆସିଛି ଅତୀତରେ। ତେଣୁ ଆଜି ଦେଖୁଛି ଏହାର ଇମ୍ପ୍ରୁଭମେଣ୍ଟ ଖୁବ୍ ଭଲ ହେଇଛି। ବଡ଼ କଥା ହେଉଛି, ଶିକ୍ଷାର ଅନ୍ୟ ନାମ ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ଥାଏ, ସେଠି ଶିକ୍ଷା ଥାଏ। ତେଣୁ ବାଙ୍କିର ଯେଉଁ ଇତିହାସ, ଗର୍ବ, ଗାରିମା, ମୋ ପାଇଁ, ବାଙ୍କି ପାଇଁ ଏତିକି କହିଲେ ଯଥେଷ୍ଟ ହେବ ଯେ ଇତିହାସର ଇଏ ଏକ ପୁଣ୍ୟପୀଠ, ଧର୍ମର ମା ଚର୍ଚ୍ଚିକାର ପୀଠ। ଚରୈବେତି ଚରୈବେତି ଆଗେ ଚାଲ, ଯେତେ ଆଗେଇକି ଯିବ, ଯେତେ ଆଗକୁ ଯିବ, ମହାନ ହେବ। ତେଣୁ ଏ କଲେଜ ପୂର୍ବରୁ ଏମିତି ଆଗେଇଛି ଏବଂ ଆଜି ମଧ୍ୟ ଶିକ୍ଷା ଜଗତରେ ଏହାର ଖୁବ୍ ପ୍ରସିଦ୍ଧି ରହିଛି। ମହାନଦୀ କୂଳରେ ଏହି ପୁଣ୍ୟପୀଠ ଆମକୁ ପୁଣ୍ୟତା ସନ୍ଦେଶ ଦେଉ ଏବଂ ସମସ୍ତେ ଯେଉଁମାନେ ପଢ଼ିଛନ୍ତି, କିଏ କେତେ ଆଡ଼େ ଯାଇ କେତେ ମହାନ ହେଇଗଲେଣି, ଆହୁରି ଛାତ୍ରଛାତ୍ରୀମାନେ ଯିବେ ଏଠୁ। ତେଣୁ ଆମର ବାଙ୍କି ପାଇଁ ଏ କଲେଜଟି ବହୁ ଗର୍ବ ଆଣିଛି। ଗର୍ବ ଗୌରବର ଅପୂର୍ବ ପୁଣ୍ୟପୀଠକୁ ପ୍ରଣାମ ଜଣାଇବା ପାଇଁ ପ୍ରସନ୍ନ ପାଷାଣୀ ଆସିଛି, କହିବା ପାଇଁ ନୁହେଁ।
ଛାତ୍ରଛାତ୍ରୀଙ୍କୁ ଆଜି କ'ଣ ସାର୍ ମେସେଜ ଦେବେ?
ଛାତ୍ରଛାତ୍ରୀ ତ ବର୍ତ୍ତମାନ ଶିକ୍ଷା ଜଗତରେ ସବୁ ନୂଆ ନୂଆ ଚିନ୍ତା ଚେତନା ଭିତରେ ସେମାନେ ଆବଦ୍ଧ ନ ରହି ପୁଣ୍ୟତୋୟା ମହାନଦୀ କୂଳରେ, ମହାଅର୍ଥ ଶବ୍ଦଟା ଓଡ଼ିଆ ଜାତିର ମହାପ୍ରଭୁ ମହା। ତେଣୁ ଏଠି ଯେଉଁ ନଦୀଟି ଅଛି, ତା ପାଖରେ ଆମର ଯେଉଁ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 51ଟା ହେଲା ଶକ୍ତିପୀଠ। ତା ଭିତରୁ ମା ଚର୍ଚ୍ଚିକା ଏପରି ଏକ ଶକ୍ତିପୀଠ ଯେ ଯିଏ ଯେତେ ଭକ୍ତି କରିଛି, ସେ ସେତେ ଶକ୍ତି ପାଇଛି। ମୁଁ ଭକ୍ତି କରିଛି ବୋଲି ମୁଁ ସେମିତି ଶକ୍ତି ପାଇଛି। ଆଜି ଯଦି ଏ ଅବକାଶରେ ପିଲାମାନେ ବାପା ମାଆଙ୍କୁ ଭକ୍ତି କରିବେ, ଗୁରୁଙ୍କୁ ଭକ୍ତି କରିବେ, ଭଲ ପାଠ ପଢ଼ିବେ, ୟାଠୁ କ'ଣ ଅଛି?
ଟିକେ ପରିଚୟ ଦେଲେ।
ମୋର ନାଁ ଅମିଷା ରାଉତରାୟ। ମୁଁ ଥାର୍ଡ଼ ଇୟର୍ ଗ୍ରାଜୁଏସନ୍ କମର୍ସ।
କ'ଣ କହିବେ, 63ତମ ପ୍ରତିଷ୍ଠା ଦିବସକୁ ନେଇକି ଆଜି କ'ଣ କାର୍ଯ୍ୟକ୍ରମ?
ଆମେ ବହୁତ ଖୁସି ଅଛୁ। ଆଜି ଆମର ଫାଉଣ୍ଡେସନ୍ ଡେ ଅଛି, 63rd ଆମେ ଫାଉଣ୍ଡେସନ୍ ଡେ ମନାଉଛୁ। 2 ବର୍ଷ ହେଲାଣି କୋରୋନା ପାଇଁ ତ ବନ୍ଦ ଥିଲା, ବଟ୍ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ବହୁତ ଭଲରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଆଜି ବହୁତ MLA ଆଉ ଆମ ପ୍ରିନ୍ସିପାଲ୍, ସମସ୍ତେ ଗେଷ୍ଟ ଆସିବେ। ଆମେ ଭାବୁଛୁ ଏଇ ପୁରା ଫଙ୍କସନ୍ଟା ଭଲରେ ଯାଉ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଅଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ?
ଆମର ଆଜି ସମ୍ବଲପୁରୀ ଡ୍ୟାନ୍ସ ହେବ ଆଉ ଓଡ଼ିଶୀ ଡ୍ୟାନ୍ସ ହେବ, ଗୀତ ବି ପିଲାମାନେ ଗାଇବେ। ଆମେ ସବୁ ଗୀତରେ ଅଛୁ ଏବେ ଗାଇବା ପାଇଁ। ତ ବହୁତ ସବୁକିଛି ଭଲ ହେବ, ଆପଣ ବସନ୍ତୁ ଦେଖିବେ। ଆମେ ବହୁତ ଖୁସି ଅଛୁ। 2 ବର୍ଷ ତଳେ ହେଇଥିଲା, ଏବେ ହେଉଛି, ଆମେ ବହୁତ ଖୁସି ଅଛୁ।
ଟିକେ ପରିଚୟ ଦେଲେ।
Soumyashree Nibedita Sahu, +3 third year physics honours। ଆଉ
କହିବେ, 63 ଫାଉଣ୍ଡେସନ ଡେକୁ ନେଇକି କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛୁ। ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ହେବ, ସଙ୍ଗ ହେବ, ସମସ୍ତେ ଭରପୁର ମଜା ନେବ, ଆପଣମାନେ ବି ମଜା ନେବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଆଉ କ'ଣ।
ମୋ ନାଁ ହେଉଛି ବିଶ୍ୱମୋହିନୀ ବିବେକାନନ୍ଦିନୀ ଧଳ। ମୁଁ ପଢ଼ୁଛି +3 ସେକେଣ୍ଡ ଇୟର୍, ଏଇଟା ହେଲା ଫିଜିକ୍ସ ଅନର୍ସର। ଆଜି ଏଇସବୁ ଯେଉଁ ମାହୋଲଟା ହେଇଛି, ବହୁତ ପ୍ରକାର ଗେଷ୍ଟ ହେରିକାଙ୍କୁ ଡକା ହେଇଛି କିମ୍ବା ଆମର ଯେଉଁମାନେ ଏଇ କଲେଜରେ ପଢ଼ିକିନା ଯେଉଁମାନେ କୌଣସି ଗୋଟେ କାମ ବି ଆଗକୁ କିଛି ଗୋଟେ ଏନଗେଜ୍ ହେଇଯାଇଛନ୍ତି କି ନିଜ ନିଜ ଲାଇଫ୍ରେ ଯେଉଁମାନେ ସକ୍ସେସ୍ରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଇନଭାଇଟ୍ କରାହେଇଛି ଏବଂ ବିଭିନ୍ନ ପ୍ରକାର ଗେଷ୍ଟ ମଧ୍ୟ ଏଇଠିକି ଆସୁଛନ୍ତି। ଆଉ ଆଜି ପିଲାମାନଙ୍କୁ ବି ବହୁତ ପ୍ରକାର ଇନ୍ସପିରେସନ୍, ମୋଟିଭେସନ୍ ଟାଇପ୍ର ଟିପ୍ସ ବି ମଧ୍ୟ ମିଳିବ, ଆଗ ଭବିଷ୍ୟତକୁ କେମିତି ଆମେ ଗଢ଼ିବା, କ'ଣ କରିବା। ଫେରେ ଏଇଟା ଯେତେ ଆଗକୁ ଆଗକୁ ବଢ଼ିଯିବ, ସେତେ ଆମର କମିଟମେଣ୍ଟ ସେତେ ବି ଆସିବ।
ଫଙ୍କସନ୍ ନେଇ କେତେ ଖୁସି ଅଛନ୍ତି?
ବହୁତ ବି ଖୁସି ଅଛୁ, କାରଣ ଗତ 2 ବର୍ଷ ହେଲା ବହୁତ ଜୋରେ କରୋନା ବି ହେଇଥିଲା, କେହି ବି ଆମେ ଏକାଠି ହେଇପାରୁନଥିଲୁ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ ବି କରିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ଏଇ ଫଙ୍କସନ୍ଟା ହେବା ପାଇଁ ବି ସେଇ ଟାଇପ୍ର ମାହୋଲଟା ଆସୁନଥିଲା। ହୁଏତ ହେଉଥାଏ, ବଟ୍ କେତେ କାଁ ଭାଁ ଲୋକମାନଙ୍କ ପାଇଁ। କିନ୍ତୁ ଆଜି ବହୁତ ବହୁତ ଗାଁରୁ ବି ଲୋକମାନେ ଆସିଛନ୍ତି। MLA କିମ୍ବା ଆମର principal sir, vice principal sir, ଆମ ଷ୍ଟାଫ୍ ମେମ୍ବର ହେରିକା ସମସ୍ତେ ଏଇଥିରେ ଏନଗେଜ୍ ଆମେ ଅଛୁ। ବହୁତ ପ୍ରକାର ମେହନତ ବି କରିଛୁ ଏଇଟାକୁ ଇଏ କରିବା ପାଇଁ। ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ଅଛି। ଫାଷ୍ଟ ତ ଆମର ଯେଉଁଟା ହେଇଯାଇଥିଲା, ସେଇଥିରେ ଯେଉଁମାନେ ଫାଷ୍ଟ ସେକେଣ୍ଡ ହେଇଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଆମେମାନେ ଏଇଠି ଏବେ welcome ସଙ୍ଗ୍ ଏବଂ ସେମାନଙ୍କୁ କେମିତି ଆମେ welcome କରିବୁ ଏବଂ କେମିତି ଆମେ ତାଙ୍କର କ୍ଲୋଜିଂ ଇଏ କରିବୁ, ସେଇଟା ବି ମଧ୍ୟ ଆମେ ତା'ର ପୁରା ଇଏ ରଖିଛୁ। ଭାବୁଛୁ କି ସବୁ ଠିକ୍ଠାକ୍ ହେବ। ଏବେ ବି ଆମେ ପୁରା ରେଡ଼ିରେ ଅଛୁ, ଷ୍ଟାର୍ଟ ହେବ।